ସ୍କୁଲ ଖୋଲିବା ନିଷ୍ପତ୍ତିରେ ସାମୟିକ ପରିବର୍ତ୍ତନ। ୧୪ରୁ ନୁହେଁ, ୨୮ରୁ ପିଲା ଆସିବେ ସ୍କୁଲ। ତେବେ ପୂର୍ବ ନିର୍ଦ୍ଧାରିତ ତାରିଖ ୧୪ରୁ ପ୍ରଥମରୁ ସପ୍ତମ ଶ୍ରେଣୀ ଶିକ୍ଷାନୁଷ୍ଠାନ ଖୋଲିଲେ ମଧ୍ୟ କେବଳ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ କର୍ମଚାରୀ ବିଦ୍ୟାଳୟ ଆସିବେ। ଛାତ୍ରଛାତ୍ରୀମାନେ ଅଫଲାଇନ୍ ପାଠପଢ଼ା ପାଇଁ ୨୮ରୁ ଆସିବାକୁ ନିର୍ଦ୍ଦେଶ। ସେ ପର୍ଯ୍ୟନ୍ତ ଅନଲାଇନ୍ରେ ପାଠପଢ଼ା ଜାରି ରହିବ। ଏକ ଗୁରୁତ୍ୱପୂର୍ଣ୍ଣ ଖବର, ସ୍କୁଲ ଖୋଲିବା ନିଷ୍ପତ୍ତିରେ ସାମୟିକ ପରିବର୍ତ୍ତନ କରାଯାଇଛି। ୧୪ରୁ ନୁହେଁ, ୨୮ରୁ ପିଲା ସ୍କୁଲକୁ ଆସିବେ, କିନ୍ତୁ ୧୪ ତାରିଖରୁ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ସ୍କୁଲକୁ ଆସିବେ, ଅଫିସ କାର୍ଯ୍ୟ ଚାଲିବ। ଅଧିକ ସୂଚନା ପାଇଁ ଶାନ୍ତ ସ୍ୱରୂପ ଅଛନ୍ତି ଆମ ପ୍ରତିନିଧି। ଶାନ୍ତ, ସ୍କୁଲ ଖୋଲିବା ନିୟମର ଯେଉଁ ସାମୟିକ ପରିବର୍ତ୍ତନ କରାଗଲା, ମୁଖ୍ୟ କାରଣ କ'ଣ?
ବର୍ତ୍ତମାନ ଯେତେବେଳେ ଏକ ପ୍ରସ୍ତୁତି କରିବା ପାଇଁ ଜିଲ୍ଲାପାଳ ଏବଂ ବିଭିନ୍ନ ଅଧିକାରୀ ମାନଙ୍କୁ ଡିଓ ହଉ, ବିଓ ହଉ, ବିଏସସି ବୋର୍ଡ ହଉ, ସିଟିସି ବୋର୍ଡ ହଉ, ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା ଆସନ୍ତା 14 ତାରିଖରୁ ପ୍ରଥମରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ, ଯଦିଓ ଗତ 7 ତାରିଖରୁ ଅଷ୍ଟମରୁ ଉର୍ଦ୍ଧ୍ୱ ଖୋଲି ସାରିଛି, ପ୍ରଥମରୁ ସପ୍ତମ ପାଇଁ ପ୍ରସ୍ତୁତି କରନ୍ତୁ। ଏବଂ ସେମାନଙ୍କୁ ଏ ନିର୍ଦ୍ଦେଶ ପରେ ତାଙ୍କ ତରଫରୁ ଏକ ପରାମର୍ଶ ଆସିଥିଲା, ଯେହେତୁ ବର୍ତ୍ତମାନ ଅନେକ ଶିକ୍ଷକ ନିର୍ବାଚନ ଦାୟିତ୍ୱରେ ଅଛନ୍ତି, ତା ସହିତ ଏତିକି କମ ସମୟରେ ଦୀର୍ଘ ଦିନ ଯେହେତୁ ବିଦ୍ୟାଳୟ ଗୁଡ଼ିକ ବନ୍ଦ ରହିଛି ଏବଂ ପିଲାମାନେ ପ୍ରଥମ ଥର ପାଇଁ ପ୍ରାଥମିକ ଛାତ୍ରଛାତ୍ରୀମାନେ ଆସିବେ, ସେମାନଙ୍କ ପାଇଁ ଯେତିକି ଆନୁଷଙ୍ଗିକ ବ୍ୟବସ୍ଥା କରିବା କଥା ଏବଂ ସ୍କୁଲକୁ ବିଶୋଧନ କରିବା, ସଫେଇ କରିବା, ଇଏ ପ୍ରକ୍ରିୟା ପାଇଁ ଟିକେ ସମୟ ଦିଆଯାଉ। ଏ ସମୟ ମାଗିଥିଲେ ଏବଂ ତାକୁ ଆଧାର କରି ଆଉ କିଛି ଦିନ ସମୟକୁ ଦୃଷ୍ଟିରେ ରଖିକି ଗଣଶିକ୍ଷା ବିଭାଗୀୟ ସଚିବ ଆଜି ଅଧିକାରୀମାନଙ୍କୁ ଚିଠି ଯୋଗେ ଅବଗତ କରିଛନ୍ତି। ତାଙ୍କ ପରାମର୍ଶକୁ ବିବେଚନା କରି ନିଷ୍ପତ୍ତି ନିଆଯାଇଛି। ଯେହେତୁ ଶିକ୍ଷକ ଶିକ୍ଷିକାମାନେ ମଧ୍ୟ ନିର୍ବାଚନ ଦାୟିତ୍ୱରେ ଅଛନ୍ତି ଏବଂ ଅନ୍ୟ କୌଣସି କାର୍ଯ୍ୟରେ ବି ଅଛନ୍ତି, ଏସବୁ ପ୍ରାକ୍ଟିକାଲ ଦୃଷ୍ଟିକୁ ଦୃଷ୍ଟିରେ ରଖିକି ଆସନ୍ତା 28 ତାରିଖରୁ ପିଲାମାନଙ୍କୁ ଅଫଲାଇନ ପାଠପଢା ବା ଫିଜିକାଲ ପାଠପଢା ପାଇଁ ଆସିବା ପାଇଁ ନିର୍ଦ୍ଦେଶ ରହିଛି। କିନ୍ତୁ 14 ତାରିଖରୁ ଶିକ୍ଷାନୁଷ୍ଠାନ ଖୋଲିବ, କିନ୍ତୁ ସେଥିରେ କେବଳ ଶିକ୍ଷକ ଶିକ୍ଷୟିତ୍ରୀ କର୍ମଚାରୀ ଯେଉଁମାନଙ୍କ ପାଇଁ ଯାହା ଏସବୁ ଥିଲା ସେଇମାନେ ହିଁ ଆସିବେ, ସ୍କୁଲର ଆନୁଷଙ୍ଗିକ ବ୍ୟବସ୍ଥା କରିବେ, କିନ୍ତୁ ପିଲାମାନେ 14 ତାରିଖରୁ ଆସିବ ନାହିଁ। ଇଏ ହେଉଛି ବର୍ତ୍ତମାନ ସବୁଠୁ ବଡ ଖବର। ପିଲାମାନଙ୍କ ପାଇଁ ଯୋଉ ଅପେକ୍ଷା ଥିଲା ତାଙ୍କ ପାଇଁ ଆଉ କିଛି ଦିନ ମଧ୍ୟ ବିଳମ୍ବ ହଉଛି। ଯଦିଓ ଜାନୁଆରୀ ମାସର ପ୍ରଥମ ସପ୍ତାହରେ ମଧ୍ୟ ଏଭଳିଆ ପାଇଁ ଖୋଲିବା ପାଇଁ ନିଷ୍ପତ୍ତି ଥିଲା ଏବଂ ପୁଣି ତୃତୀୟ ଲହର ତାଙ୍କ ପାଇଁ ବାଡ଼ା ବାନ୍ଧି ଦେଇଥିଲା। ଏବେ ଯେତେବେଳେ ପୁଣି 14 ତାରିଖରୁ ଖୋଲିବାକୁ ଯାଉଛି, ଆଉ କିଛି ଦିନ ପୁଣି ଗଡ଼ିବାକୁ ଯାଉଛି ଏବଂ ଯାହା ସୂଚନା ବର୍ତ୍ତମାନ ରହିଛି, ତା ଯାହା ଅପଡେଟ୍, ଆସନ୍ତା 28 ତାରିଖରୁ ପିଲାମାନେ ଅଫଲାଇନ ପାଠପଢାର ସୁବିଧା ପାଇପାରିବେ। ଏବେ 14 ତାରିଖରୁ ସେମାନଙ୍କ ପାଇଁ ବିଦ୍ୟାଳୟର ବାଟ ବନ୍ଦ, କେବଳ ଶିକ୍ଷକ ଶିକ୍ଷୟିତ୍ରୀ କର୍ମଚାରୀ ଆସିବେ, ଯାହା ବିଦ୍ୟାଳୟର ଆନୁଷଙ୍ଗିକ ବ୍ୟବସ୍ଥା କରିବା କଥା ସେ କରିବେ ଏବଂ ପିଲାମାନେ ଯେଭଳି ଚିରାଚରିତ ଭାବେ ଅନଲାଇନରେ ପାଠ ପଢୁଛନ୍ତି ସେ ପାଠପଢା ବର୍ତ୍ତମାନ ଆସନ୍ତା 28 ତାରିଖ ପର୍ଯ୍ୟନ୍ତ ଜାରି ରହିବ ବୋଲି ନିର୍ଦ୍ଦେଶ ରହିଛି।
ଓକେ ଓକେ, ଧନ୍ୟବାଦ ସମସ୍ତ ସୂଚନା ପାଇଁ ଶାନ୍ତ।